ଲଗାଣ ବର୍ଷାରେ ଭାଙ୍ଗିଲା ସ୍କୁଲ ପାଚେରୀ, କ୍ଲାସରୁମ୍ରେ ପଶିଲା ପାଣି, ଅଳ୍ପକେ ବର୍ତ୍ତିଲେ ଶତାଧିକ ଛାତ୍ରଛାତ୍ରୀ। ତେବେ ବିଦ୍ୟାଳୟର ପଛପଟେ ପାହାଡ଼ ରହିଥିବାରୁ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କୁହାଯାଇଛି। ତେବେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ପାର୍ଶ୍ୱରେ ଥିବା ବାଲାରାଇ କଲୋନୀରେ ବେନିୟମ ଭାବେ ପାଚେରୀ ନିର୍ମାଣ କରାଯାଇଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କୁହାଯାଉଛି। ତେବେ ସ୍କୁଲରେ ଥିବା ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବାରେ ଅସୁବିଧା ସୃଷ୍ଟି ହେଉଛି ବୋଲି ସେ ବିରୋଧ କରିଛନ୍ତି।
ନାଇଁ, ଆପଣଙ୍କର ରାୟ କଲୋନୀର ପାଣି ଆପଣ କଣ ପାଇଁ ଛାଡ଼ିଲେ ଆମ ସ୍କୁଲ ଭିତରକୁ? ସେଟା ଗୋଟେ ସ୍କୁଲ ଭିତରେ ଛାଡ଼ିବାର କଥା କି ସେଟା ଗୋଟେ? ଆଜିର ବର୍ଷାରେ, କାଲି ରାତି ଯାକ ବର୍ଷା, 2 ଦିନ ବର୍ଷାରେ ସ୍କୁଲର 2ଟା 5 ଟୁ କ୍ଲାସ୍ ରୁମ୍ ଆଉ ଅନ୍ୟ କ୍ଲାସ୍ ରୁମ୍, ପଛଆଡ଼ର ICT lab, ଆମମାନଙ୍କର ଲାଇବ୍ରେରୀ, ଆମମାନଙ୍କର science lab, staff common room, office room, ପଛଆଡ଼େ ପୁରା ପାଣି ଭର୍ତ୍ତି। ଆଉ ଏ ପାଣିଟା ଆସିଲା ଆମର ଯୋଉ ବାଲାରୟ କଲୋନୀର, ତାଙ୍କର ଯୋଉ ପୁରା କଲୋନୀର ଟଏଲେଟ୍ ପାଣି, ଯୋଉଟାକି ସେମାନଙ୍କୁ ଆମେ ବାରମ୍ବାର କହିବା ସତ୍ତ୍ୱେ ସେମାନଙ୍କର ପାଣିର ଆଉଟଲେଟଟାକୁ ସେମାନେ ରୋଡକୁ ଛାଡ଼ନ୍ତୁ, ତାଙ୍କର ଇଏରେ ଡ୍ରେନ୍ ରୋଡରେ, ମେନ୍ ରୋଡର ଡ୍ରେନ୍କୁ, କିନ୍ତୁ ସେମାନେ ଶୁଣିଲେ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ସ୍କୁଲର ଯେଉଁ ଅବସ୍ଥା ଥିଲା ସେଇ ଅବସ୍ଥା ରହିଲା। ଆଉ ଗତ ରାତି, ଆଜି ରାତିର ବର୍ଷାରେ ତାଙ୍କର ବାଉଣ୍ଡରୀ ୱାଲଟା ଭାଙ୍ଗିଲା, ଯାହାଫଳରେ ପୁରା ତାର ସମଗ୍ର ବାଲାରୟ କଲୋନୀର ପୁରା ଏତେ ଫ୍ୟାମିଲିର ଟଏଲେଟ୍ ୱାଟର ଆମର ସ୍କୁଲ ବାଟ ଦେଇକି ସବୁ ରୁମ୍ ଆମମାନଙ୍କର ଏଫେକ୍ଟେଡ୍ ହେଲା।
ତେବେ ଗତ 18 ଦିନ ହେଲା କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ବର୍ଷା ଲାଗି ରହିଛି, ଯେଉଁଥିପାଇଁ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଜୟପୁରରେ ଲଗାଣ ବର୍ଷା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର ତଳିଆ ଅଞ୍ଚଳ ସମେତ ମୁଖ୍ୟ ରାସ୍ତା ଓ ଏନ୍କେଟି ରୋଡ, ପାଣିନଳା ସାହି ଏବଂ ଅନେକ ସ୍ଥାନରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରଭାବିତ ହେଉଛି। ଅନେକ ଲୋକଙ୍କ ଘର ବି ପାଣିରେ ଫସିଯାଇଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହେଇଛି ସେଇଟା ଗୋଟେ ଆମର ଯେଉଁ ପଛରେ ଯେହେତୁ ପାହାଡ଼ ଅଛି ଆଣ୍ଡ ପଛରେ ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଅଛି ଆଣ୍ଡ ସେ ପ୍ରାଇଭେଟ୍ ପ୍ରପର୍ଟି ଭିତରେ ପ୍ରପର୍ ଡ୍ରେନେଜ୍ ସିଷ୍ଟମ୍ ନଥିବାରୁ ଏବଂ ତାଙ୍କର ଡ୍ରେନ୍ଟା ଯେଉଁଟା ଆମେ ଆମର ଯେଉଁ JLC ସ୍କୁଲର ଯେଉଁ ଡ୍ରେନ୍ ଅଛି, ସ୍କୁଲ ଭିତରେ ଯେଉଁ ଆମର ଇଏର ଯେତିକି ସାଇଜ୍ର ଡ୍ରେନ୍ କରିବା କଥା, ସେ ଅନୁସାରେ ହିଁ ସେଇଟା କରାଯାଇଛି। ପାହାଡ଼ର ପାଣିକୁ ଫ୍ଲୋ ହେଲା ଭଳିଆ ଡ୍ରେନେଜ୍ ସିଷ୍ଟମ୍ JLC ସ୍କୁଲ ଭିତରେ ନାହିଁ। ଆଣ୍ଡ ଅନଫର୍ଚୁନେଟଲି ସେ ବାଉଣ୍ଡ୍ରି ପଛରେ, ସେ ଯେଉଁ ପ୍ରାଇଭେଟ୍ ପ୍ରପର୍ଟି ପଛରେ ଅଛି, ସେ ପ୍ରାଇଭେଟ୍ ପ୍ରପର୍ଟିର ରେ ବି ଯେଉଁ ଡ୍ରେନ୍ ଯେଉଁ ଅଛି, ସେ ଡ୍ରେନ୍ ଉପରେ ବି କିଛିଟା କନଷ୍ଟ୍ରକ୍ସନ୍ ହେଇଛି, ଯେଉଁଟା କି ଫାଉଣ୍ଡେସନ୍ ୱିକ୍ ହେଇଛି ବାଉଣ୍ଡ୍ରି ୱାଲ୍ର ଏବଂ ସେ ବାଉଣ୍ଡ୍ରି ୱାଲ୍ କୋଲାପ୍ସ କରିଗଲା। କୋଲାପ୍ସ କରିଯିବାରୁ ଯେଉଁ ପାଣି ଆସିକି ଥିଲା, ଏତେ ବର୍ଷା ଆପଣ ଦେଖୁଛନ୍ତି ଲାଷ୍ଟ 15 ଦିନ ହେଲା ଆଣ୍ଡ ଲାଷ୍ଟ 7 ଡେଜ୍ ହେଲା ବହୁତ ବର୍ଷା ହେଉଛି, ତ ସେ ପାଣି ଯାକ ଇମିଡ଼ିଏଟଲି ଆସିକି ଆମର ଯେଉଁ ସ୍କୁଲ ଭିତରେ ପଶିଗଲା। ଆମର ସେ ଏ ଖବର ଶୁଣିଲା ପରେ ଇମିଡ଼ିଏଟଲି ଆମର ମ୍ୟୁନିସିପାଲିଟି ଟିମ୍, ଆମର ଜେଇ, ସାନିଟେସନ୍ ଇନ୍ସପେକ୍ଟର, ସୁପରଭାଇଜର ସବୁ ପହଞ୍ଚିଲେ। ଏବେ ଆପଣ ଦେଖନ୍ତୁ, ଡି ୱାଟରିଂ ଅଲରେଡ଼ି କରିସାରିଲେଣି ଏବଂ ତାକୁ ସଫାସୁତୁରା ଚାଲିଛି ଆଣ୍ଡ ଗୋଟେ ଟେମ୍ପୋରାରୀ ଡ୍ରେନେଜ୍ ଚ୍ୟାନେଲ୍ ବି ବନାଇବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଜେଇଙ୍କୁ। ଜେଇ ନିଜେ ପର୍ସନାଲି ସେଠି ପ୍ରେଜେଣ୍ଟ ଅଛନ୍ତି ଆଣ୍ଡ ଯେଉଁ ବାଉଣ୍ଡ୍ରି ୱାଲ୍ ବି ଯେଉଁଟା ଅଛି, ସେ ବାଉଣ୍ଡ୍ରି ୱାଲ୍ ୱାନ୍ସ ବର୍ଷା ସେଟ୍ ହେଲା ପରେ ଆମେ ରିକନଷ୍ଟ୍ରକ୍ଟ ଷ୍ଟ୍ରଙ୍ଗ ବାଲା କରିଦେବୁ।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।